ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ଏଇଟା ମୁଁ ସକାଳୁ ସକାଳୁ ଉଠି ଆପଣମାନଙ୍କ ସହିତ କଥା ହେଉଛି। ଆଉ ବର୍ତ୍ତମାନ ଆଜିର ଡେଟ୍ ହେଉଛି 6 ତାରିଖ, ଶୁକ୍ରବାର। ତ ସକାଳ କହିଲେ ବର୍ତ୍ତମାନ 8ଟା 16 ହେଇଗଲାଣି। ଆଉ ମୁଁ ସକାଳୁ ଉଠି ଟିକେ ୟୁଟ୍ୟୁବ୍ କାମ କରୁଥିଲି, କାରଣ ଭୋରୁ ଭୋରୁ ଉଠି ୟୁଟ୍ୟୁବ୍ କାମ କରୁଥିଲି, କାରଣ ମୋର ୟୁଟ୍ୟୁବ୍ ଭିଡ଼ିଓଜ୍ ଅପଲୋଡ଼ କରିବା ମୋର ଟିକେ ଲେଟ୍ ହେଇଯାଉଛି, ଟାଇମ୍ରେ ମୁଁ ଦେଇପାରୁନି। ସେଥିପାଇଁ ମୁଁ କାଲି ରାତିରେ ଭିଡ଼ିଓ ସବୁ ତାକୁ ଠିକ୍ଠାକ୍ ଆରେଞ୍ଜ କରିଦେଇଥିଲି, ଆଉ ଆଜି ଭୋରୁ ଉଠି ତାକୁ ଅପଲୋଡ଼ କଲି। ଆଉ ତ ମୋର ଗାଧୋଇବା ବି ଲେଟ୍ ହେଇଗଲାଣି। ମୋ ଝିଅ ଶୋଇଛି, ଆଉ ଉଠିଗଲେ ମୋତେ କିଛି କାମ ବି କରେଇଦେବନି। ଆଉ ତେଣୁ ମୁଁ ଗାଧୋଇ ପାଧେଇକି ଆପଣମାନଙ୍କ ସହିତ କଥା ହେଉଛି। ଗାଧୋଇ ପାଧେଇ ଆସିଛି ଆଉ ଝିଅକୁ ବି ଖାଇବାକୁ ଦେଇଦେଇଛି, ତା'ର କ୍ଷୀର ଗରମ କରି ତାକୁ ଖାଇବାକୁ ଦେଇସାରିଛି। ଆଉ ତାକୁ ତା କଥା ତ ଆଗ ବୁଝିବାକୁ ପଡ଼ିବ, ଛୋଟ ପିଲା। ତ ତାକୁ ଖାଇବାକୁ ଦେଇସାରିଲା ପରେ ଏଇଟା ମୁଁ ବନାଉଛି, ସମସ୍ତେ ଯେଉଁ ଚୁଡ଼ା ସନ୍ତୁଳା ବନାଉଛି। ତ ଘରେ ଆମର ସବୁଦିନ ସକାଳୁ ଚୁଡ଼ା ସନ୍ତୁଳା ହେଉ, ନହେଲେ ଆମର ସୁଜି ଉପମା, ଯାହା ବି ହଉ ଗୋଟେ ତିଆରି ହୁଏ। କାରଣ ଇଏ ଥିଲାବେଳେ ଅଲଗା କିଛି ସେ ଖାଆନ୍ତିନି, ଚୁଡ଼ା ସନ୍ତୁଳା ଖାଆନ୍ତି, ନହେଲେ ସୁଜି ଉପମା ହିଁ ଖାଆନ୍ତି। ଆଉ ଅଲଗା ଜିନିଷ କିଛି ବି ଭଲ ପାଆନ୍ତିନି। ପରଟା, ରୁଟି କିମ୍ବା ଯେଉଁ ବେସନ ଚକୁଳି, ଏସବୁ କିଛି ବି ଭଲ ପାଆନ୍ତିନି। ତ ତାଙ୍କ ପାଇଁ ମୁଁ ଏଇଟା ତିଆରି କରୁଛି, ଆଉ ସମସ୍ତେ ବି ଖାଇବେ ଘରେ। ତ ମୋର ଏଇଟା ଚୁଡ଼ା ସନ୍ତୁଳା ହେଇଗଲାଣି। ଆଉ ଚୁଡ଼ା ସନ୍ତୁଳା ହେଇସାରିଲା ପରେ ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେବି। ଆଉ ଆଜି ଆପଣମାନଙ୍କ ସହିତ ଗୋଟିଏ ରେସିପି ସେୟାର କରିବି। ଆଉ ତ ଚାଲନ୍ତୁ ଦେଖିବେ ରେସିପିଟା। ଏଇଟା ମୁଁ ରୋଷେଇବାସ ସାରିଦେଇଛି, ଡାଲି ଫାଲି ସବୁ କରିଦେଇଛି, ଆଉ ଯାହା କରିବା କଥା ରୋଷେଇ ଆଜିର। ତ ତାପରେ ମୁଁ ଆଜି ଗୋଟେ ଦହି କଡ଼ି ତିଆରି କରିବି, ଯେଉଁଟା ଆମର ଗୋଟେ ଓଡ଼ିଶାରେ ହିଁ ଖାଲି ଗୋଟେ ପାରମ୍ପରିକ ଖାଦ୍ୟ ଯେଉଁଟା ତିଆରି କରାଯାଏ। ତ ଏଇଟା ମୋ ଆଈ, ଜେଜେମା ଆଉ ମୋ ମା ଆଉ ମୋ ଏଠି ମମି ବି ତିଆରି କରନ୍ତି, ଆଉ ଇଏ ବି ବହୁତ ଭଲ ପାଆନ୍ତି। ଆମ ଘରେ ଇଏ ଯେତେ ସବୁ ପୁରୁଣା କାଳିଆ ଖାଦ୍ୟ ଖାଇବାକୁ ଭାରି ଭଲ ପାଆନ୍ତି। ତ ଆମ ଘରେ ଏଠି ବେଶୀ ତିଆରି ହୁଏ ଏଇ କଡ଼ି, କାଞ୍ଜି, ଏସବୁ ଜିନିଷ ବହୁତ ତିଆରି ହୁଏ। ତ ଆଜି ମୁଁ କଡ଼ି ତିଆରି କରୁଛି। ତ କଡ଼ି ପାଇଁ ମୁଁ ଗୋଟେ ଭଲ ଭାବରେ ଚାଉଳକୁ ଧୋଇ ନେଇକି ପ୍ରେସର୍ କୁକର୍ରେ ତାକୁ 5-6ଟା ଖଣ୍ଡେ ହୁଇସିଲ୍ ଦେଲା ପର୍ଯ୍ୟନ୍ତ ତାକୁ ସିଝେଇ ନେଇଛି। ତ ଭଲ ଭାବରେ ଏଇଟା ଦେଖନ୍ତୁ, ହୁଇସିଲ୍ ଭଲ ଭାବରେ ଦେଲା ପରେ ଏଇଟା କେମିତି ଟିକେ ଫିଟିଗଲା ଭଳିଆ ହେଇଯାଇଛି। ମୁଁ ଚେକ୍ କରୁଛି ତାକୁ, ସେଟା ହେଇଛି ନା ନାହିଁ। ତାପରେ ତାକୁ ଭଲ ଭାବରେ ଡଙ୍କି ସାହାଯ୍ୟରେ ତାକୁ ଟିକେ ଘାଣ୍ଟି ନେବି। ଆଉ ତାପରେ ସେଇଟା ଭଲ ଭାବରେ ମିଶିଯିବା ଦରକାର। ମିଶିଗଲା ପରେ ତା ଦେହରେ ଟିକେ ପାଣି ଆଡ଼୍ କରିବି ପତଳା ହେବା ପାଇଁ। ଆଉ ଏଇଟା ମୁଁ କଡ଼େଇରେ ତେଲ ଗରମ କରି ପଞ୍ଚ ଫୁଟଣ ପକାଇ ନେଇଛି। ଆଉ ପଞ୍ଚ ଫୁଟଣ ପକାଇଲେ କଡ଼ିର ବାସ୍ନାଟା ଭଲ ଭାବରେ ଭଲ ଆସେ। ଆଉ ଏଇଟା କାର୍ତିକ ମାସ, ସେଥିପାଇଁ ରସୁଣ ୟୁଜ୍ କରିନି, ନହେଲେ ରସୁଣ ୟୁଜ୍ କରିଥାନ୍ତି। ଆଉ ତାପରେ ଏଇଟା ଭୃସଙ୍ଗ ପତ୍ର ମୁଁ ପକାଇ ନେଇଛି। ଭୃସଙ୍ଗ ପତ୍ରଟା ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ଭଲ ବାସ୍ନା ଟିକେ ଆସିବ। ତାପରେ ମୁଁ ଏଇ ଯେଉଁ କଡ଼ିଟା ରଖିଥିଲି ତାକୁ ପକାଇ ଦେଇଛି, ଯେଉଁ ଚାଉଳ ଇଏଟା। ତାପରେ ମୁଁ ଏଥିରେ କ'ଣ କରିବି ନା, ମୋର ଯେଉଁ ଦହିଟା ରଖିଥିବି ତାକୁ ବସା ଦହି ହେଉ, ଘୋଳ ଦହି ହେଉ, ମୁଁ ବସା ଦହି ଆଉ ଅଳ୍ପ ଘୋଳ ଦହି ମିକ୍ସ କରିଛି ଏଥିରେ। ତ ସେ ଦୁଇଟାକ ମିକ୍ସ କରିକି ଯେଉଁ କଡ଼ିରେ ଆଡ଼୍ କରିଦେବି। ଆଉ କଡ଼ିଟା ଟିକେ ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ, ପତଳା ସେମିତି ରହିବା ଦରକାର। ଆଉ ସେଇଟା ହେଲେ ବହୁତ ଟେଷ୍ଟ ଆସିବ। ତ ମୁଁ ଏଇଟା ଟିକେ ପତଳା ହେବା ପାଇଁ ଟିକେ ପାଣି ବି ଆଡ଼୍ କରିଦେଉଛି, ମୋର ଟିକେ ମୋଟା ହେଇଯାଇଛି। ଆଉ ତ ବହୁତ ଭଲ ଲାଗେ। ଆଉ ରସୁଣ ପଡ଼ିଲେ ଏଥିରେ ତା'ର ଟେଷ୍ଟଟା ଆହୁରି ଭଲ ଲାଗେ। ରସୁଣଟାର ଟେଷ୍ଟ, ରସୁଣଟା କଡ଼ିରେ ପଡ଼ିଲେ ଆହୁରି ବି ବଢ଼ିଆ ଟେଷ୍ଟ ଲାଗିବ, ଭଲ ଲାଗିବ। ତ କାର୍ତିକ ମାସରେ ତ ପଡ଼ିପାରିବନି ରସୁଣ, ସେଥିପାଇଁ ମୁଁ ରସୁଣ ପକାଇନି। ଆଉ ଏଇଟା ମୁଁ ଦେଖୁଛି କଡ଼ିଟା ଠିକ୍ସେ ହେଇଛି ନା ନାହିଁ, ଲୁଣ ହେଇଛି ନା ନାହିଁ। ତ ସେଥିପାଇଁ ମୁଁ ଟିକେ ଗୋଟେ ତାଟିଆରେ କାଢ଼ିକି ନେଲି, ତାପରେ ଚେକ୍ କଲି ଯେ ସେଇଟା ଠିକ୍ସେ ହେଇଛି ନା ନାହିଁ। ଆଉ ସମସ୍ତେ ଖାଇବେ ତ ସିଧାସଳଖ ଚେକ୍ କରିହେବନି। ତ ଲୁଣ ଟିକେ ମୁଁ ଟିକେ କମ୍ ଥିଲା, ତ ଲୁଣ ମୁଁ ଟିକେ ଆଉ ଟିକେ ଆଡ଼୍ କରିଦେଲି। ତ ମୋର ଏବେ ହେଇଗଲା ମୋର ରେଡ଼ି କଡ଼ି। ଆଉ ତ ମୁଁ ସମସ୍ତଙ୍କୁ ଦେଲି ଆଉ ସମସ୍ତେ ଖାଇଲେ। ସମସ୍ତେ କହିଲେ ବହୁତ ଭଲ ହେଇଛି, ଭଲ ଲାଗିଲା। ତ ଆପଣମାନେ ବି ଏମିତି କଡ଼ି ତିଆରି କରନ୍ତୁ ଘରେ ଆଉ ଖାଆନ୍ତୁ। ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା କଡ଼ି। ଆଉ ମୋ କଡ଼ି ତ ବହୁତ ଭଲ ହେଇଥିଲା ଆଉ ସମସ୍ତେ ବି ଖାଇକି କହିଲେ ବହୁତ ଭଲ ହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ତ ମୁଁ ଏଇଟା 4ଟା 4:30 ବେଳେ ଆପଣମାନଙ୍କ ସହିତ କଥା ହେଉଛି। ଛାତ ଉପରକୁ କପଡ଼ା ତୋଳିବାକୁ ଆସିଥିଲି ଆଉ ଭାବୁଥିଲି ଖରାବେଳେ ଆପଣମାନଙ୍କ ସହିତ କଥା ହେଇଥାନ୍ତି, କିନ୍ତୁ କଥା ହେଇପାରିଲିନି ଆଉ ଝିଅକୁ ଶୁଆଉ ଶୁଆଉ ଶୋଇପଡ଼ିଲି। ଆଉ ଆଜି ଖରାବେଳେ ତ ମୁଁ ଦହି କଡ଼ି ବନେଇଥିଲି, ଭଲ ଟେଷ୍ଟି ହେଇଥିଲା, ସମସ୍ତେ ଖାଇଲେ। ଆଉ ତ ଆପଣ ଦେଖୁଛନ୍ତି କିନ୍ତୁ ମୋ ଚ୍ୟାନେଲକୁ ଲାଇକ୍ କରୁନାହାନ୍ତି କି କୌଣସି କମେଣ୍ଟ ବି ଦେଉନାହାନ୍ତି। ଲାଇକ୍ ଯଦି ନ କରୁଛନ୍ତି, କ'ଣ ପାଇଁ ଲାଇକ୍ କରୁନାହାନ୍ତି ସେଇଟା ବି ଜଣାଉନାହାନ୍ତି। ତେଣୁ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ଆଖି କାହିଁ ବୁଜୁଛ? ଏଇଠି ଆଖିରେ ବାଜି ଯାଉଛି। ହଁ, ଆଉ ଟିକେ ନାଚ କରିଦେଲା କାହ୍ନା, କେମିତି ହେଇଛ ତମେ?
ତାକୁ କାଇଁ ଦାବୁଛୁ? ସିଏ ଥାଉ, ସିଏ ଥାଉ, ନାଚେ।
କାହ୍ନା କେମିତି ନାଚୁଛି? କୁନି କାହ୍ନା, ମୋ ରାଧା କାହ୍ନା ହେଇଛି। ଓ, ଆଖିରେ ବାଜି ଯାଉଛି। ହଉ, ରୁହ ରୁହ।
କୁଆଡ଼େ ପଲେଇବୁ? କୁଆଡ଼େ ପଲେଇବୁ ଲୋ? ଏଠୁ କୁଆଡ଼େ ଯିବୁ? କୁଆଡ଼େ ଯିବୁ ମା? କୁଆଡ଼େ ଯିବୁ? ଦୌଡ଼ିକି ପଳେଇବି। କୋଉଠି ଦୌଡ଼ିକି ପଳେଇବୁ?
ଏଇଟା ହେଉଛି ସନ୍ଧ୍ୟାବେଳର ଭିଡ଼ିଓ। ମୁଁ ଘରେ ସମସ୍ତଙ୍କ ପାଇଁ ଏଇଟା ନଳିଟା ଛଣା ହେଇଥିଲା, ସମସ୍ତେ ଖାଇଲେ। ଆଉ ମୋ ଝିଅ କଥା ତ ଆପଣମାନେ ଶୁଣିଥିବେ, କେମିତି କହୁଥିଲା ଯେ ମୁଁ ପଳେଇବି। ଆଉ ସେ ଗୋଟେ କୃଷ୍ଣ ହେଇକି ଗୋଟେ ଡ୍ରେସ୍ ପିନ୍ଧିକି ନାଚୁଥିଲା। ମୁଁ ତାକୁ ଗୋଟେ ଗାମୁଛା ପିନ୍ଧେଇ ଦେଇଥିଲି ତା ଜେଜେଙ୍କର। ତ ଏଇଠି ଆମର ପିଲାମାନେ ଆଜି ବାହାରେ ରୋଷେଇ କରୁଛନ୍ତି ଦାଣ୍ଡରେ। ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ତ ଦେଖେଇଦେବି ଆପଣମାନେ କେମିତି ସେମାନେ ରୋଷେଇ କରୁଛନ୍ତି। ତ କାର୍ତିକ ମାସ ସାରା ବୋଧେ ଏମିତି ଚାଲିବ ଚିକେନ୍ ଭୋଜି। ଆଉ ଘରେ ତ ରୋଷେଇ ହେବନି, ମମି ପୁରେଇ ଦେବେନି, ଆଜି ବି ପାଟି କରୁଥିଲେ। ତ ଦେଖନ୍ତୁ କେମିତି ସେମାନେ ରୋଷେଇ କରୁଛନ୍ତି।
ଆଙ୍କୁ ଆମେ ଘରୁ ବିଦା କରିଦେଇଛୁ, ସେଇଥିପାଇଁ ଦାଣ୍ଡରେ ବସିକି ରୋଷେଇ କରୁଛନ୍ତି। ଚିକେନ କାଇଁ ବା?
ଚିକେନ
ର ର ର ର,
ସାଢ଼େ ଥୁଆ ହେଇଛି।
ତେଲ ପୁରା ଗରମ।
ତାତିଲାଣି, ତାତିଲାଣି।
ଭଲ କି ତାତିଲେ ଭଲ ଧଡ଼ିକିନା ହବ, ତା ବୁଦ୍ଧିରେ ପଇଲେ ହବନି। ଭଲ କି ଟିକେ ତାତିଲେ ବଢିଆ ହବ। ପକା
ପକାଅ ପକାଅ, କାଳିଆ ପକାଅ, ତାତିଗଲାଣି।
ପକା। ତେଲ ଭଲ ପାତିଲେ ଯେ ମାନେ ଯୋଉଟା 5 ମିନିଟ୍ ଲାଗିବା କଥା, ସେଟା 3 ମିନିଟ୍ରେ ହେଇଯିବ।
ଯୋଉ ମସଲା ଯୋଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ।
ସବୁ ଅଛି।
ଆମର ଆଜି ଚିକେନ ଭୋଜିଟା ହଉଛି, କାଳିଆ ବାବୁ ରାନ୍ଧୁଛନ୍ତି ଆମର। ଆଉ ନଣ୍ଡା ବାବୁ ହାଡୁ ପଳେଇଲେ। ମୋ ଝିଅ ଯାଇ ସିଆଡ଼େ ଶୋଇଛି।
କାର୍ଡ କେତେ ସମୟ? ଉଠୁ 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 ଉଠୁ, ପୁଣି ଗଲା ପ୍ରେସର ଗଲା। ପ୍ରେସର ପ୍ରତି 2 ମିନିଟ୍ ଥରେ ପ୍ରେସର ଖାଉଛି। ଜଣେ ଠିଆ ହେଇ ଜଣେ ମାରିବ ତାହେଲେ।
ଏଟା କଣ ଏମିତିଆ?
କୋଉଠି ଫୁଟି ଯାଇଛି କଣ? ପ୍ରେସର ରହୁନାହିଁ ଆଉ।
ସେଠି ବି ସେମିତି କରିଦେଲ?
ହଁ।
ଏଟା କାହାର?
ସେଇ
ଏଇଟା ହଉଛି ଆଇଁଷଟା। 2 ମିନିଟ୍ ଟାଇମ୍, 2 ମିନିଟ୍ ଟାଇମ୍ ଦେ।
ମାନେ ଏଇଟା ଟୁଙ୍ଗି ଘର ପାଇଁ କିଣା ହେଇଯାଇଛି ନା ଏଇଟା?
ଏଇଟା ଦେଖନ୍ତୁ, ଗୋଟେ ଷ୍ଟୋଭ୍ ଆଣି ସେ ରୋଷେଇ କରୁଛନ୍ତି। ଆମ ଦାଣ୍ଡ ସାମ୍ନା, ଘର ସାମ୍ନା ଦାଣ୍ଡରେ ରୋଷେଇ କରୁଛନ୍ତି। ତ ଏଇଟା ରୋଷେଇ ସରିଲା ପରେ ଏଇଠି ଗୋବର ପାଣି ପଡ଼ିବ, ପୁରା ଲିପା ହେବ, ଧୁଆ ହେବ ଦାଣ୍ଡଟା ପୁରା। ତ ଏଇ ଯେଉଁ ଷ୍ଟୋଭ୍ଟା ଲଗେଇଛନ୍ତି, ସେ ତା ଦେହରେ ପମ୍ପ ଆଦୌ ରହୁନି ଆଉ ଲିକେଜ୍ ଟିକେ ଅଛି। ଆଉ ତ ତାକୁ ବାରମ୍ବାର ଦେବାକୁ ପଡ଼ୁଛି, ପମ୍ପ ଦେବାକୁ ପଡ଼ୁଛି। ତ ସେଇଥିରେ ଆଣିକି ସେମାନେ ରୋଷେଇ କରୁଛନ୍ତି। ତ କ'ଣ କରିବେ ସେମାନେ ତ ଆଉ ଗୋଟେ ମାସ ବିନା ଚିକେନ୍ ଆଉ ବିନା ପିଆଜ ରସୁଣରେ ରହିପାରିବେନି। ତ ଆଉ ସେଥିପାଇଁ ସେ ଏଇ ଷ୍ଟୋଭ୍ଟାକୁ ଷ୍ଟୋଭ୍ରେ ରୋଷେଇ କରିକି ଖାଉଛନ୍ତି। ଆଉ ତାଙ୍କର ନହେଲେ ସେ ରହିପାରିବେନି।
ଚିକେନ ଖାଇବୁ?
ସେଇଟା କିଛି ନୁହଁ, ତୁ ବଲ।
କଣ ଖାଇବୁ, କଣ ଖାଇବୁ ମାମା? ଏ ଗୁଡୁ, ଲୁଣ ଆଣିବୁ?
ନା ନା ନା
ଲୁଣ ନାଇଁ ନାଇଁ ନାଇଁ।
ନାଇଁ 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 ନାଇଁ, ଟିକେ ନାଇଁ, ବହୁତ ନାଇଁ।
ନାଇଁ, ଟିକେ ଦରକାର।
ଆଚ୍ଛା, କଣ ଖାଇବ ମାମା? କଣ ମାମା, ମାମା କଣ ଖାଇବ?
ଏଇ ମନ ହେଲା।
ଆଗ ଯାଇ ପାଗଳ ନାଚ କରି କୁଆଡିବୁ।
କଣ ଖାଇବ? ଆଚ୍ଛା, କଣ ଖାଇବୁ, କଣ ଖାଇବୁ ମାମା, କଣ ଖାଇବୁ? ଏ ଗୁଡୁ, କଣ?
ଆଜିର ବ୍ଲଗ୍ସ ମୁଁ ଏତିକିରେ ହିଁ ରଖିବି। ତ ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ବ୍ଲଗ୍ସରେ। ଦେଖନ୍ତୁ ମୋ ଝିଅ କେମିତି ଗୋଟେ ପତ୍ର ପକେଇକି ବସି ପଡ଼ିଛି, ଯେମିତି ଗୋଟେ ଖାଇବ ସତସତିକା ସବୁ ଖାଇଦେବ। ତ ସେମିତି ଗୋଟେ ବଡ଼ ପତ୍ର ପକେଇକି ବସିଛି, ଆଉ ସେ ପତ୍ର ପାଖରୁ ବି ଉଠିଲାନି। ତ ସେ ତା ବାବା ତାକୁ ନେଇକି ଖାଇବାକୁ ଦେଉଛନ୍ତି। ପାଖରେ କ'ଣ କରୁଛନ୍ତି, ମୁଁ ଚିକେନ୍ ଖାଇବି, ଚିକେନ୍ ଖାଇବି କହିକି ମୁଁ ଯାଇକି ତା ବାବା କତିରେ ବସିକି ଖାଉଛି। ଆଉ ତ ଆଜିର ବ୍ଲଗ୍ସ ମୁଁ ଏତିକିରେ ହିଁ ରଖିବି। ତ ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ବ୍ଲଗ୍ସରେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଜ୍ ଭଲ ଲାଗୁଛି, ତ ମୋତେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଲାଇକ୍ ମୋତେ ନିଶ୍ଚିନ୍ତ ଦେବେ ଯଦି ଆପଣଙ୍କୁ ଭଲ ଲାଗିବ, ତ ତାହେଲେ ମୁଁ ଆଗକୁ ଯାଇପାରିବି, ନହେଲେ ମୁଁ ପଛରେ ରହିଯିବି।
ଭଲ ଟେଷ୍ଟି ହେଇଛି ଇସୁ? କେମିତି ହେଇଛି?
ତ ରହୁଛି, ନମସ୍କାର।
କେମିତି ହେଇଛି? ଟେଷ୍ଟି ହେଇଛି? ହଉ ହଉ।
କଣ ବାବା? ଚିକେନ।